ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ମା ସମଲେଇଙ୍କୁ ଦର୍ଶନ କରି ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପିତ କରି ମନ୍ଦିର ପରିସରରେ ରୂପାନ୍ତରଣର କାର୍ଯ୍ୟକ୍ରମକୁ ଅନୁଧ୍ୟାନ କଲେ ନବୀନ। ସେପଟେ ହୋମ ଯଜ୍ଞ ସହିତ ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହେଉଛି ସାରା ପରିବେଶ। 23 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ପ୍ରଭାରୀ ଘୋଷଣା କଲା ବିଜେପି। ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ ଏବଂ ଓଡ଼ିଶା ଭାର ସମ୍ଭାଳିବେ ବିଜୟ ପାଲ ସିଂ ତୋମାର ଓ ଲତା ଉସେଣ୍ଡି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 22 ଦିନର ଶିଶୁକୁ ଛାଡ଼ି ବାପା ମା ଫେରାର। ନୟାଗଡ଼ରୁ ନବଜାତ ଶିଶୁର ଚିକିତ୍ସା ପାଇଁ ଆଣିଥିଲେ ବାପା ମା, ହେଲେ ମିଳୁନି ବାପା ମାଙ୍କ ପତ୍ତା। ଏବେ ସ୍ପେଶାଲ ନ୍ୟୁବର୍ଣ୍ଣ କେୟାରରେ ଚିକିତ୍ସା ହେଉଛି ଶିଶୁ। ନୟାଗଡ଼ ଦଶପଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକନିକ୍ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 3 ଜଣ ସ୍କୁଲ ଛାତ୍ରୀ ମୃତ, 11 ଜଣ ଗୁରୁତର। ସେପଟେ ଦୁର୍ଘଟଣାକୁ ନେଇ ଆସିଲା ନୂଆ ତଥ୍ୟ। ଟ୍ରକକୁ ଡ୍ରାଇଭର ନୁହେଁ, ବରଂ ମଦ ପିଇ ଗାଡ଼ି ଚଲାଉଥିଲା ହେଲ୍ପର। ପ୍ରାଥମିକ ତଦନ୍ତ ପରେ ସୂଚନା। ଆରବିଆଇ ଅଫିସର କହି ଯୋଡ଼ାର ଜଣେ ବ୍ୟବସାୟୀଙ୍କଠାରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲା। 2 ଜଣଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ବାଲେଶ୍ୱର ସ୍ୱତନ୍ତ୍ର ଓଟିଆଇଡି କୋର୍ଟ। ଠକ 2 ଜଣ ହେଲେ ନୋଇଡାର ହିମାଂଶୁ ଓ ବିଜୟ ଭରଦ୍ୱାଜ। ପଦ୍ମ ପୁରସ୍କାର ଚୟନରେ ଟ୍ରେଣ୍ଡ ବଦଳାଇଛନ୍ତି ମୋଦି ସରକାର। 2024ରେ କଳା କ୍ଷେତ୍ରରେ ଉତ୍କର୍ଷତା ପାଇଁ 4 ଓଡ଼ିଆଙ୍କୁ ପଦ୍ମ ପୁରସ୍କାର। ନାଁକରା ବ୍ୟକ୍ତିଙ୍କ ଭିତରେ ସୀମିତ ରହୁନି ପୁରସ୍କାର, ଅଖ୍ୟାତ ପ୍ରତିଭାଙ୍କୁ ଖୋଜି କରାଯାଉଛି ସମ୍ମାନିତ। ପୁଣି ଫେରିଲା ଶୀତ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ। ସକାଳୁ ପ୍ରବଳ ଥଣ୍ଡା ସହ କୁହୁଡ଼ି। ସୁନ୍ଦରଗଡ଼ରେ ରାତିର ତାପମାତ୍ରା 7.4 ଡିଗ୍ରୀ। 3 ଦିନ ପରେ ରାଜ୍ୟରେ 2ରୁ 3 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା। ଗାଜାରେ ଗଣହତ୍ୟା ବନ୍ଦ କରୁ ଇସ୍ରାଏଲ, ମିଳିତ ଜାତିସଂଘର ସର୍ବୋଚ୍ଚ ଆନ୍ତର୍ଜାତୀୟ ଅଦାଲତର ଆହ୍ୱାନ। ଯୁଦ୍ଧକୁ ପ୍ରୋତ୍ସାହନ ଦେଉଥିବା ଲୋକଙ୍କୁ ଦିଆଯାଉ ଦଣ୍ଡ। 26,000ରୁ ଅଧିକ ପାଲେଷ୍ଟାଇନବାସୀଙ୍କ ଗଲାଣି ଜୀବନ। ରାମ ମନ୍ଦିରରେ ରାମଲାଲାଙ୍କ ଆଳତୀ ଓ ଦର୍ଶନ ପାଇଁ ଜାରି ହେଲା ସମୟସୂଚୀ। ଭୋର 4:30ରେ ଶ୍ରୀ ରାମଲାଲାଙ୍କ ଶୃଙ୍ଗାର ଓ 6:30ରେ ଶେଷ ହେବ ଆଳତୀ। ରାମଲାଲାଙ୍କ ଭୋଗ ପାଇଁ ଆଳତୀ ଦିନ 12ଟାରେ ହେବ ଆରମ୍ଭ। 7:30ରେ ସନ୍ଧ୍ୟା ଆଳତୀ। ଦେବଗଡ଼ରେ ଦୁଇ ମହିଳାଙ୍କୁ ଦଳି ମାରିଦେଲା ଦନ୍ତା। ଲଇମୁରା ଥାନା ଅନ୍ତର୍ଗତ ଟିପିରାସିଂହା ଗାଁରେ ଅଘଟଣ। ବିଳମ୍ବିତ ରାତିରେ ଘର ଭାଙ୍ଗିବା ସହ ଆକ୍ରମଣ କରିଥିଲା ହାତୀ।